ଦେଶୀ ଅଣ୍ଡା ଖାଇବା ଦ୍ୱାରା ହୋଇଥାଏ ଚମତ୍କାର ଫାଇଦା। ଅଣ୍ଡାକୁ ସୁପର ଫ୍ରୁଟ୍ ବୋଲି କୁହାଯାଏ, ଯେଉଁଥିରେ protein, calcium, omega 3 fatty acid, vitamin A ଓ ବିର ମାତ୍ରା ଭରପୁର ପରିମାଣରେ ରହିଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀରର ଅଧା ରୋଗ ଭଲ ହୋଇଯାଇଥାଏ। ପ୍ରତିଦିନ ବ୍ରେକଫାଷ୍ଟରେ ଅଣ୍ଡା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ତ୍ୱଚାର ଚମକ ଆଣିଥାଏ। ଓଜନ କମ୍ କରିବାକୁ ଚାହୁଁଥିବା ଲୋକମାନେ ଅଣ୍ଡାର ସେବନ କରିପାରିବେ। ଅଣ୍ଡା ଖାଇବା ଦ୍ୱାରା ସାରାଦିନ ପେଟ ଭରି ରହିବା ସହ ଭୋକ କମ୍ ଲାଗିଥାଏ। ମନେ ରଖନ୍ତୁ, ଅଣ୍ଡାର ହଳଦିଆ ଅଂଶ ଖାଇବେ ନାହିଁ। ଅଣ୍ଡାରେ କୋଲିନ୍ ଏବଂ କ୍ୟାରୋଟିନଏଡ୍ସ ନାମକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆଖି ଏବଂ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଅଣ୍ଡାର ସେବନ କରିବା ଦ୍ୱାରା ଖରାପ କୋଲେଷ୍ଟ୍ରଲର ମାତ୍ରା କମ୍ ହୋଇଥାଏ, ଯାହାଦ୍ୱାରା ହୃଦୟ ସୁସ୍ଥ ରହିବା ସହ ହୃଦଘାତ ହେବାର ଆଶଙ୍କା କମ୍ ହୋଇଥାଏ। ଅଣ୍ଡାରେ ଭିଟାମିନ୍ ଡି ଓ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ବ୍ରେଡ୍ ସହ ମଧ୍ୟ ଦୁଇଟି ଅଣ୍ଡା ଖାଇପାରିବେ। ଅଣ୍ଡାରେ ପୋଷକ ତତ୍ତ୍ୱ ଥିବାରୁ ଏହା ଶରୀରକୁ ଫିଟ୍ ରଖିବା ସହ ପେଟର ଚର୍ବି ମଧ୍ୟ କମାଇବାରେ ସହାୟକ ହୋଇଥାଏ। ଅଣ୍ଡାର ହଳଦିଆ ଭାଗରେ ଭିଟାମିନ୍ ରହିଥିବାରୁ ହାଡ଼କୁ ମଜବୁତ କରିବାରେ ସହାୟତା କରିଥାଏ। ଅଣ୍ଡାର କେଶରରେ ଭରପୁର ମାତ୍ରାରେ ଭିଟାମିନ୍ ଡି, ପ୍ରୋଟିନ୍ ଓ ବାୟୋଟିନ୍ ରହିଥାଏ। ତେଣୁ ସକାଳୁ ଅଣ୍ଡା ସହ ସାଲାଡ଼ ମିଶାଇ ଖାଇବା ଶରୀର ପକ୍ଷେ ବେଶ୍ ଉପକାରୀ ହୋଇଥାଏ। ଅଏଲରେ ପ୍ରସ୍ତୁତ ଅଣ୍ଡା ଜାତୀୟ ଖାଦ୍ୟ ସକାଳୁ ସେବନ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକାର। ଅଣ୍ଡାରୁ ଫସ୍ଫରସ୍ ଏବଂ ସେଲେନିୟମ୍ ମଧ୍ୟ ମିଳିଥାଏ। 40 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସପ୍ତାହରେ ଅତି କମ୍ରେ 7ଟି ଅଣ୍ଡା ଖାଇବା ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ। କେବଳ ସିଝା ଅଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହା ହେଉଛି ସବୁଠାରୁ ସୁସ୍ଥ ଉପାୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।